ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଶତାଧିକ ବିଦ୍ୟୁତ ଉପଭୋକ୍ତା ଷ୍ଟ୍ରକଚର ସମ୍ମୁଖରେ ଧାରଣା ଦେବା ସହିତ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀକୁ ଅଟକ ରଖିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ବିଭାଗରେ ଥିବା ଶ୍ୟାମସୁନ୍ଦରପୁର, ଡଗରପଡ଼ା, ଅଚ୍ୟୁତପୁର, କୁରୁଣ୍ଟା, ମାଖନପୁର, ନନ୍ଦୁରୁ, ଗଗନଧୂଳି ଏବଂ ଜଳଦା ପଞ୍ଚାୟତର 8000 ବିଦ୍ୟୁତ ଉପଭୋକ୍ତା ଥିବାବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ନେଇ ଚାନ୍ଦଗୋଛି ବିଦ୍ୟୁତ ବିତରଣ କେନ୍ଦ୍ର ନିକଟରେ ବିଭିନ୍ନ ପଞ୍ଚାୟତରୁ ଉପଭୋକ୍ତାମାନେ ଆସି ଏହାର ପ୍ରତିବାଦରେ ଧାରଣାରେ ବସିବା ସହିତ ସହକାରୀ ଯନ୍ତ୍ରୀ ମୀନକେତନ ମହାପାତ୍ର ଓ କନିଷ୍ଠ ଯନ୍ତ୍ରୀ ସତୀଶ ଦାସଙ୍କୁ ଅଟକ ରଖିଥିଲେ।
ଆମର ଷ୍ଟ୍ରକଚର, ନୂଆ ଷ୍ଟ୍ରକଚର, ମନ୍ତ୍ରୀ ତିନି ଆସିକି ଷ୍ଟ୍ରକଚର ଉଦ୍ଘାଟନ କଲେ, ଦେଖିଲେ ସେବେଠାରୁ ଆଜି ପର୍ଯ୍ୟନ୍ତ ଚାର୍ଜ ହେଇନି। ସେଥିପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଚାର୍ଜ ଲାଇନ୍ ବାଲା କହୁଛନ୍ତି, ପଚାରିଲା ବେଳକୁ ଲାଇନ୍ ସର୍ଟେଜ, ପିଲା ସର୍ଟେଜ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଅକ୍ଷମତା ପ୍ରଦର୍ଶନ କରୁଛୁ, ଯେଉଁଟାକି ସାଙ୍ଗେ ସାଙ୍ଗେ ଲାଇନ୍ ଆଜିକି ବର୍ତ୍ତମାନ ଦେଢ଼ ଘଣ୍ଟା ଗଲାଣି, ବର୍ତ୍ତମାନ ତାର ଲାଇନ୍ ଆସିବାର ବାଟ କିଛି ଖୋଜି ପାଉନାହାନ୍ତି। କେଉଁଠି ଡିଫଲ୍ଟ ଅଛି ଆମେ ଜାଣିପାରୁନୁ। ଏଇଭଳିଆ କଥା ଆଜି ତିନି ଖଣ୍ଡ ଗାଁରେ ବର୍ତ୍ତମାନ ଆସିକି ଅପେକ୍ଷା କରୁଛନ୍ତି ଯେ ଲାଇନ୍ ବର୍ତ୍ତମାନ ନୂଆ ଲାଇନ୍ ମାନେ ଷ୍ଟ୍ରକଚର ଉଦ୍ଘାଟନ ଚାର୍ଜ କରନ୍ତୁ, ତାପରେ ଯାଇକି ଯାଉ କଥା। ସେଥିପାଇଁ ଆମେ ସବୁ ଆନ୍ଦୋଳନ
ଜେଇ କି SDO କେ ଆପଣଙ୍କ ପାଖରେ ପହଞ୍ଚିଲେଣି?
ଆମେ ଫୋନ୍ କରିଥିଲୁ, ସେମାନେ କଣ୍ଟାକ୍ଟ କରାହେଇଛି, ଆସୁଛନ୍ତି ବାଟରେ।
ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ଅଟକ ରହିଥିଲେ। ଉପଭୋକ୍ତାମାନେ ନିଜ ଜିଦ୍ରେ ଅଟଳ ରହିବା ସହିତ ଏଠାରୁ ଯାଉଥିବା ଖଇରା, ଡୁଙ୍ଗୁରା, କୁପାରୀ ଓ ଓଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତକୁ ବିଚ୍ଛିନ୍ନ କରିଦେଇଥିଲେ। ତେବେ ପ୍ରକାଶ ଥାଉ କି ଉପଭୋକ୍ତାମାନଙ୍କର ବିଦ୍ୟୁତ ସମସ୍ୟା ଥିବାରୁ ଗତ ମାର୍ଚ୍ଚ ମାସରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା 33/11 KV ବିଦ୍ୟୁତ ବିତରଣ କେନ୍ଦ୍ରକୁ ଉଦ୍ଘାଟନ କରାଯାଇଥିଲେ ମଧ୍ୟ ଏହା ଭିତରେ 3 ମାସ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନି, ଯାହାଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନ କରିଥିଲେ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ 33/11 KV ବିଦ୍ୟୁତ ବିତରଣ କେନ୍ଦ୍ରକୁ 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରାଇବା ନେଇ ପ୍ରତିଶ୍ରୁତି ଦେବା ପରେ ଉପଭୋକ୍ତାମାନେ ଆନ୍ଦୋଳନରୁ ଓହରିଥିବା ନଜର ଆସିଛି।
ଲୋକମାନଙ୍କର ଆନ୍ଦୋଳନ ଆମେ ତାକୁ ସମାଧାନ କରିବାକୁ ପୁରା ଯଥାଶୀଘ୍ର ଚେଷ୍ଟା କରୁଛୁ।
କେତେ ଦିନ ଭିତରେ?
ଯଥାଶୀଘ୍ର ମାନେ 7 ଦିନ ହେଇପାରେ, ତା ପୂର୍ବରୁ ହେଇପାରେ। 7 ଦିନ ତ ମ୍ୟାକ୍ସିମମ୍ କୁହାହେଇଛି, କାରଣ as per commitment of higher authority executive engineer SE, we have committed to solve the problem within 7 days. ଆମେ ପ୍ରୋବ୍ଲେମର ସମାଧାନ 7 ଦିନ ଭିତରେ କରିବା ପାଇଁ ତୁରନ୍ତ
ନୂଆଟା ପୁରୁଣାଟା ଏବେ ତ ଚାଲିବ ୟାର ଯେମିତି।
ଏ ଯୋଉ ବାବଦରେ ଆକାଂକ୍ଷା ସହିତ ଆଲୋଚନା କରିକି ଏହାର ସହିତ ସମାଧାନ କରାଯିବ। ଯେହେତୁ ଇନପୁଟ ବେସିସରେ ଫ୍ରାଞ୍ଚାଇଜ ଅଛି, ଏସବୁ ବାବଦରେ ଆକାଂକ୍ଷା ସହିତ ଆଲୋଚନା କରି 11 କେଭିର ଯାହା କିଛି ପ୍ରୋବ୍ଲେମ, ଏଲଟିର ଯାହା କିଛି ପ୍ରୋବ୍ଲେମ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଲୋକଙ୍କ ସହିତ ବସି ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଖଇରାରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।